Hi, hello friends, good morning, ଜୟ ଜଗନ୍ନାଥ। ମୁଁ ପିଙ୍କି, ଆରାଧ୍ୟା ବ୍ଲଗ୍ ଚ୍ୟାନେଲରୁ। ଏଇଠି ଗୁଲୁର ନେଟ୍ ଚାଲୁନି, ଗୁଲୁ ପରିଶାନ ଅଛି। କାହିଁ ନେଟ୍ ଚାଲୁନି ଦେଖିଲୁ ଫୋନଟା। ଚାଲିଲା, ଚାଲିଲା। ତ ଗୁଲୁ ଏବେ ସ୍କୁଲ ଯିବ, ଏଥିପାଇଁ ଖାଉଛି ସେଇ ଚକୁଳି ଆଉ ଚିନି ପାଣି। ସେ ତରକାରୀ କିଛି ଖାଇବନି। ସେ ନବ ବି ପିଠା ଆଉ ଦୋସା, ଆଉ ଖାଇବ ବି ଏମିତି କିଛି ଅଲଗା। ଗୁଲୁ, ତୋ ପାଇଁ କ'ଣ ନହେଲେ ଆଳୁ ଭଜା ବନେଇଦେଲେ ନେବୁ? ଗୁଲୁ, ଆଳୁ ଭଜା ପିଠା ନେବୁ?
ପିଠା।
ତୁ କାହିଁକି ଜାମ୍, ଚିନି ପାଣି ଏସବୁ ଅତରଙ୍ଗିସା ଖାନା ଖାଉଛୁ କହିଲୁ?
ପିଠା, ଜାମ୍, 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 ପିଠା।
ଗୁଲୁ, ତୋ ପାଇଁ ଭଲସେ ଆଳୁ ଭଜା ବନେଇଦେବି। କିଛି ପକେଇବିନି, ଜିରା ପକେଇବିନି, ପିଆଜ ପକେଇବିନି, କିଛି ପକେଇବିନି। ଠିକ୍ ଅଛି। ଦେଖିଲେ ଫ୍ରେଣ୍ଡ, ଗୁଲୁ ଖାଲି ଏଇସବୁ ଖାଇବ, ଚିନି ପାଣି, ଟମାଟର କେଚପ୍, ଆଉ ତ ନହେଲେ ଖାଇବ ଜାମ୍ ପିଠା, ଜାମ୍ ରୁଟି। ଏଇଟା ଗୁଲୁର ଖାଇବା। ତ ଗୁଲୁ, ତୋତେ କିଛି ପ୍ରୋଟିନ୍ ମିଳିବନି।
ପିଠା।
ଆଚ୍ଛା।
ଏଇଟା ଜାମ୍, ଏଇଟା ଜାମ୍, ଏଇଟା ପିଠା।
ଜଲ୍ଦି ଜଲ୍ଦି ଖା। ସକ୍ସ, ସକ୍ସ ତ ସେପଟେ ପୂଜା ବାଲା ବେଡରେ ଥିବ, ପୂଜା ରୁମ୍ ବାଲା। ନା, ସେଇଟା ପିନ୍ଧନା, ଭଲଟା ପିଙ୍କ କଲର ଗୋଟେ ସେଟ୍ ଅଛି। ପୂଜା ବାଲା ରୁମ୍ ଦେଖୁନୁ। ନାଇଁ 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 ନାଇଁ। ତ ଫ୍ରେଣ୍ଡ, ଗୁଲୁର ସ୍କୁଲ ଟାଇମ୍ ହେଇଗଲାଣି। ତ ମୁଁ ଏଇଠି ଦେଇଦେଇଛି ୟାଙ୍କୁ କ୍ଷୀର ରୁଟି, ହଜବେଣ୍ଡକୁ। ସେ ଖାଇବେ କ୍ଷୀର ଆଉ ଦୋସା, କ୍ଷୀର ଆଉ ଚକୁଳି ପିଠା। ଦୋସା ତ ନାହିଁ, ଚକୁଳି ପିଠା। ଚକୁଳି ପିଠା କ୍ଷୀର ଦେଇଦେଉଛି। ହଁ।
ମତେ ଚକୁଳି ପିଠା ଆଉ ଜାମ୍ ଦେଇଦେ।
ମୁଁ ଦେଇଦେଇଛି।
ଗୋଟେ ଦେ, ଗୋଟେ ପିଠା।
ହଁ, ପତଲା ପତଲା ଦିଟା ଦେଇଛି, ପୁରା ପତଲା।
ଦିଟା ନାଇଁ, ଗୋଟେ।
ଠିକ, ଚାଲ ଚାଲ, ଟାଇମ୍ ହେଇଗଲା, ଚାଲ ଚାଲ ଚାଲ।
ଗୋଟେ ଦେ।
ଏବେ ମୋବାଇଲ ରଖିକି ଚାଲ ତୁ।
9 ବାଜି 53 ମିନିଟ୍।
ତ ଫ୍ରେଣ୍ଡ, ଗୁଲୁ ଯାଉଛି ଏବେ ସ୍କୁଲ। ତ ପାଗ ବହୁତ ଖରାପ କରିଛି, ମେଘୁଆ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୌସମ ବହୁତ ଖରାପ, ଏବେ ବି ଖରା ବାହାରିନି, ପୁରା ଧୂଆଁ ଧୂଆଁ ମୌସମ କରିଛି। ଗୁଲୁ ସ୍କୁଲ ବାହାରିକି ପଳାଉଛି। ଥଣ୍ଡା ବହୁତ। ଗୁଲୁ, ଗୁଲୁ। ତ ଫ୍ରେଣ୍ଡ, ଗୁଲୁ ସ୍କୁଲ ପଳେଇଛି। ମୁଁ ଏଇଠି ଏବେ ମୋତେ ଖାଇବାକୁ ଟାଇମ୍ ମିଳିଲା। ମୁଁ ପିଠା ଆଉ ତରକାରୀ ନେଇଛି, ମୁଁ ଖାଇବି ଏବେ। 10, 10:30 ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି।
ଲାଇଟ୍ ଗୋଟେ ବନ୍ଦ କର।
ଯା, ଅଫ୍ କରିଦିଅ।
ଥଣ୍ଡା ଲାଗୁଛି। ଔଷଧ ଖାଇଥିଲି, ଖାଇସାରିଲା ଔଷଧ ଖାଇକି ଶୋଇପଡ଼ିଲି।
ମେଡ଼ିସିନ ଖାଇବାକୁ ପଡ଼ିବ।
ଫୋନ କରୁନି ଭାଇ, କେତେ
ତ ଫ୍ରେଣ୍ଡସ୍, ଗୁଲୁ ସ୍କୁଲ ଗଲା ପରେ ମୁଁ ଯାଇଥିଲି ଟିକେ ମାର୍କେଟ। ତ ସବଜି ନେଇକି ଆସିଛି, ମଟର ଆଉ ଇଏ ପାଲକ, ଫୁଲକୋବି ଆଉ ଧନିଆ ପତ୍ର, ଗାଜର, ମୂଳା ଆଉ ଗାଜର। ମୁଁ ଆଜି ଗାଜର ହାଲୁଆ ବନେଇବି, ଆପଣମାନଙ୍କୁ ରେସିପି ଦେବି ଗାଜର ହାଲୁଆର। ଆଉ ବହୁତ ସାରା ସବଜି ଥିଲା ମୁଁ ଫ୍ରିଜରେ, କ୍ୟାପ୍ସିକମ୍ ଆଉ ବନ୍ଧାକୋବି, ବହୁତ ସାରା ଚିଜ୍ ଥିଲା। ସେଥିପାଇଁ ମୁଁ ଟିକେ ହିଁ ପନିପରିବା ନେଇକି ଆସିଲି।
ତ ଚାଲନ୍ତୁ ଫ୍ରେଣ୍ଡ, ଟିକେ ଟିକେ ଖରା ଆସିଯାଇଛି। ଏବେ ମୁଁ ବସି ଗାଜର କୋରୁଛି। ଆଜି ଟିକେ ଗାଜର ହାଲୁଆ ବନେଇବା। ମୁଁ ଗାଜରକୁ ସଫା କରିକି ନେଇଯାଇଛି, ତା ଉପରର ଚୋପା ଛଡ଼େଇ ଦେଇଛି ଧୋଇକି ଭଲସେ। ତ ମୋଟା ମୋଟା ଗାଜର ନେଇଛି, ପତଲା ନାହିଁ, ବହୁତ ମୋଟା ମୋଟା ଗାଜର ନେଇଛି। ଆଉ ଗାଜରକୁ କୋରିବା। ପୁରା ବାରିକ ବାରିକ ଗାଜରକୁ କୋରିବାକୁ ପଡ଼ିବ, ନହେଲେ ଭଲ ବନିବନି ହାଲୁଆ। ଖରା ଟିକେ ଆସିଲା, ଭଲ ଲାଗିଲା ବାଲକୋନିରେ। 2 ଦିନ ହେଲା ବର୍ଷା ହେଉଥିଲା, ଆଜି ଟିକେ, କାଲି ବି ଟିକେ ମେଘ କରିଥିଲା, କିନ୍ତୁ ଖରା ଟିକେ ବି ବାହାରି ନଥିଲା। ଆଜି ଟିକେ ଖରା ଅଛି ତ ଟିକେ ଭଲ ଲାଗୁଛି। ବାଲକୋନିରେ ଆସିଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ କେତେ ପୁରା ବାରିକ ବାଲା ଗାଜର କରିଛି। ବହୁତ ଟାଇଟ୍ ହେଉଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ବନାଉଛି ଏବେ ଗାଜର ହାଲୁଆ। 1 କିଲୋ ଗାଜର ନେଇଛି, ଆଉ କାଜୁ, ଚିନି, ଏଇଠି ଅଳେଇଚ ନେଇଛି। ଏଇଟା ନେଇଛି ମାବା, ଗୋଟେ ପାଉ ମାବା ନେଇଯାଇଛି। ତ କ୍ଷୀରର କିଛି ଦରକାର ନାହିଁ, ତଥାପି ମୁଁ ଅଧା କିଲୋ କ୍ଷୀର ନେଇଛି। କ୍ଷୀର ଥିଲା ତ କ୍ଷୀରକୁ ଆଡ଼୍ କରିଦେବି। ଏଇଠି ନଡ଼ିଆ କୋର, ମୁଁ ଗୋଟେ ନଡ଼ିଆକୁ କୋର ବନେଇକି ଫ୍ରାଏ କରିକି ରଖିଦେଇଛି ଭାଜିକି ଚିନି ସାଙ୍ଗରେ। ତ ଏଇଟା ବି ଦେବା। ଦେଶୀ ଘିଅ, ଗୁଆ ଘିଅରେ ବନେଇବି। ଏବେ ଗ୍ୟାସ୍ ଅନ୍ କରିବା। ହେଇଗଲା ଗ୍ୟାସ୍। ଏଇଠି ମୁଁ ଟିକେ ଗୁଆ ଘିଅ ଦେଇଦେଇଛି, ପଛରେ ପୁଣି ଆହୁରି ଘିଅ ଦେବା, ଭଲ କି ଘିଅରେ ବନେଇବି। ଏଠି ମୁଁ ନେଇଛି ଚିନି। ଚିନିର ବେଶୀ ମୁଁ ଚିନିର ମାତ୍ରା ଦେଇନି, କାହିଁକି ନା ମାବା ମିଠା ପୁରା, ଏଇ ବି ମିଠା, ଆଉ ଏ ନଡ଼ିଆ କୋର ବି, ଏଥିରେ ବି ଚିନି ଦିଆହେଇଛି, ତ ଏ ବି ମିଠା, ଗାଜର ବି ମିଠା, ସବୁ ମିଠା, ବେଶୀ ମିଠା ହେଇଯିବ। ସେଥିପାଇଁ ମୁଁ ବେଶୀ ମିଠା ଦେଇନି, ଚିନି କମ୍। ଦେଖିପାରୁଥିବେ, ଗୋଟିଏ କପ୍ ଚିନି ନେଇଛି। ଏବେ ଘିଅ ଆମର ଗରମ ହେଇଗଲା। ଏବେ ପକେଇବି କାଜୁ। ମୁଁ କିସମିସ୍, ବାଦାମ କିଛି ନଉନି, କାହିଁକି ନା ସେସବୁ କେହି ହଜବେଣ୍ଡକୁ ଏତେ ପସନ୍ଦ ନାହିଁ, ଆଉ ମୁଁ ତ ମିଠା ଖାଏ ନା, ମୁଁ ତାଙ୍କ ପାଇଁ ହିଁ ବନଉଛି। ଗୁଲୁକୁ ବି ପସନ୍ଦ ନାହିଁ, ଗୁଲୁ ଏସବୁ କିଛି ଖାଇବନି, ଆମେ 2 ଜଣ ଖାଇବୁନି, ତାଙ୍କ ପାଇଁ ହିଁ ବନଉଛି, ତାଙ୍କୁ ଏତେ ପସନ୍ଦ ନାହିଁ। କାଜୁ ବହୁତ ସାରା ଥିଲା, ସେଥିପାଇଁ ମୁଁ ଟିକେ କାଜୁ ଦେଇଦେଲି। ଏଠି ଆମର କାଜୁ ଫ୍ରାଏ ହେଇଗଲା, କାଜୁକୁ ବାହାର କରିଦେବା। ଏବେ ମୁଁ ଗରମ ଘିଅରେ ଅଳେଇଚ ପକେଇଦେବି। ଅଳେଇଚକୁ ଫ୍ରାଏ କରିସାରିଲା ପରେ ମୁଁ ଏଇଠି ଗାଜର ନେଇଛି। ତ ଫ୍ରେଣ୍ଡ, ଏଇଠି ମୁଁ ସବୁ ଗାଜର ପକେଇଦେଲି। ଗାଜରରୁ ଭଲ ଭାବରେ ପାଣି ବାହାରି ସାରିଲା ପରେ କ୍ଷୀର ଦେବା।
ଏଠି କ୍ଷୀରର କିଛି ଦରକାର ନଥିଲା, ମୁଁ ଯେହେତୁ ମାୱାରେ ଗାଜର ହାଲୁଆ ବନାଉଛି, କିନ୍ତୁ କ୍ଷୀର ଥିଲା ତ ମୁଁ ଆଡ଼୍ କରିଦେବି। ଏଇଠି ଏବେ ମୁଁ ଚିନି ଆଡ଼୍ କରିଦେଉଛି, କମିଦେବା, ବେଶୀ ମିଠା ହେଇଯିବ, ଗାଜର ପୁରା ମିଠା ଅଛି। ଦେଖିପାରୁଥିବେ ଫ୍ରେଣ୍ଡ, ଗାଜରରୁ କେତେ ପାଣି ବାହାରୁଛି। ମୁଁ ତେଜ ଗ୍ୟାସ୍ ବହୁତ ତେଜରେ ରଖିଛି, ହେଲେ ବି ବହୁତ ପାଣି ବାହାରୁଛି। ତ ଆପଣମାନେ ଯେତେବେଳେ ବି ବନେଇବେ ମୋଟା କଡ଼େଇରେ ବନେଇବେ, ମୋଟାରେ ତଳେ ଲାଗିବନି ବି, ଆଉ ତେଜ ଜାଳ ଦେଲେ ବି କିଛି ଫରକ ପଡ଼ିବନି। ଆଉ ପାଖରେ ଛିଡ଼ା ହେଇକି ହିଁ ଯେତେବେଳେ ବନେଇବେ ବନେଇବେ, ନହେଲେ ତ ପୋଡ଼ିଯିବ, ତଳେ ଲାଗିଯିବ, ସ୍ମେଲ୍ ହେଇଯିବ। ତ ଗାଜରରୁ ସବୁ ପାଣି ବାହାରି ପଡ଼ିଲାଣି, ଗରମ ଶୁଖା ଶୁଖା ଡ୍ରାଏ ହେଇଗଲାଣି। ଏବେ ଦେଇଦେବା ଏଠି କ୍ଷୀର ହାଫ୍ ଲିଟର, ହାଫ୍ ଲିଟରରୁ ବେଶୀ ହେବ, ବହୁତ ସାରା କ୍ଷୀର ଥିଲା। ଏବେ ୟାକୁ ଶୁଖିବା ପାଇଁ ବହୁତ ସମୟ ଲାଗିବ। ତ ଫ୍ରେଣ୍ଡ, ଏବେ କ୍ଷୀର ଶୁଖି ଯାଇଛି, ଗାଜର ହାଲୁଆ ବନି ଆସିଲାଣି। ଏବେ ପକେଇବା ମାବା। ତ ଏଇଠି ମୁଁ କାଜୁ ଦେଇଦେଇଛି, କିସମିସ୍ ୟାଙ୍କୁ ପସନ୍ଦ ନାହିଁ ତ କିସମିସ୍ ଦଉନି, ବାଦାମ ବି ଦଉନି, କାଜୁ ପକେଇ ଦେଇଛି। ତ ଫ୍ରେଣ୍ଡ, ଏଇଠି ଆମର ଫାଇନାଲି ବନିକି ରେଡ଼ି ହେଇଯାଇଛି ଗାଜର ହାଲୁଆ। ବେଶୀ ଘିଅ ଦେଇନି, କାହିଁକିନା ଥଣ୍ଡା ଦିନ, ଘିଅ ପୁଣି ଥଣ୍ଡା ହେଇଗଲେ ବହୁତ ଘିଅ ଜମିଯାଏ, ଭଲ ଲାଗେ ନା। ଟିକେ କମ୍ ଘିଅରେ ବନେଇଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ମୁଁ କୋବି ଆଳୁ ଭଜା ବନେଇଦେଲି, ଆଉ ଡାଲି ବି ବନି ସାରିଲାଣି। ଏଠି ଡାଲି ବି ବନି ସାରିଲାଣି। ଏଠି ମୁଁ ଭାତ ବସେଇଛି, କୋବି ଆଳୁ ଭଜା ବାସ୍ ବନିବା ଉପରେ। ଧନିଆ ପତ୍ର ରଖିଛି, ଧନିଆ ପତ୍ର କାଟିକି ପକେଇବି। ଆଉ ଟିକେ ବନେଇବା ପାଳଙ୍ଗ ଶାଗ ଭଜା। ତ କାଲି ପୁରା ମସଲା ଖାଇବା ଖାଇଥିଲୁ, ତ ଆଜି ପୁରା ସିମ୍ପଲ୍ ଖାଇବା ଖାଇବୁ। ପୁରା ସିମ୍ପଲ୍ ହିଁ ବନିଛି, କୋବି ଆଳୁ ଭଜା, ପାଳଙ୍ଗ ଶାଗ ଭଜା, ଭାତ, ଡାଲି। ଆଉ ଗୁଲୁ ପାଇଁ ହବ ଆମଲେଟ୍, ଗୁଲୁ ଖାଇବ ଭାତ ଡାଲି ଆମଲେଟ୍। ତ ସିଏ ଆସିଲେ ତା ପାଇଁ ବନାଯିବ 2ଟା ବେଳେ, ଏବେ ତ ସିଏ ଆସିବନି। ତ ଫ୍ରେଣ୍ଡ, ମୁଁ ଏଇଠି ଏବେ ଖାଉଛି, ଗୁଲୁ ଆସିନି ତ ଆମେ ଖାଇଦେଉଛୁ। ଭାତ ଗରମ ଥିଲା, ସେଇଥିପାଇଁ ଥଣ୍ଡା ହେଇଯିବ ନହେଲେ। ତ ଭାତ, ଶାଗ, ପାଳଙ୍ଗ ଶାଗ ଭଜା, ଏଠି ଫୁଲକୋବି ଆଳୁ ଭଜା ଆଉ ଡାଲି। ଆମେ ଆଉ ଏ ଆଚାର ବନେଇଛି, ଏଇଟା ମୁଁ ବନେଇଛି ଲଙ୍କା ଆଚାର। ଏଥିରେ ଗୋଟା ଗୋଟା ଆଚାର, ତା ଭିତରେ ଲଙ୍କା, ଗୋଟା ଲଙ୍କା ଭିତରେ ମସଲା ଭରିକି ବନେଇଛି। ଦେଖନ୍ତୁ, ମୁଁ ନିଜେ ବନେଇଛି। ଆପଣମାନଙ୍କୁ ଯଦି ୟାର ରେସିପି ଦରକାର ତ କମେଣ୍ଟରେ ଲେଖିବେ, ମୁଁ ରେସିପି ଦେବି। ଖାଇବା। ଏଠି ନେଇଛି ମୂଳା, କାକୁଡ଼ି ଆଣିଲିନି, ବହୁତ ଥଣ୍ଡା ହେଉଛି, ସେଥିପାଇଁ କାକୁଡ଼ି ଫାକୁଡ଼ି ଗାଜର କିଛି ନେଲିନି। ତଣ୍ଟି କାଟୁଛି। ତ ଫ୍ରେଣ୍ଡ, ରାତି 9ଟା ବାଜିଗଲାଣି। ଆମକୁ ତ ଏତେ ଥଣ୍ଡା ହେଉଛି ବାହାରେ, ତ ପୁରା ଏବେ କାଚ ଉପରେ ପାଣି ପଡ଼ିଗଲାଣି, ଜାଣିଛୁ ନା ଗୁଲୁ? ଦେଖ, ସେ ଝରକା କାଚ ଉପରେ ପାଣି ଦେଖଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ଝରକାର କାଚ ଉପରେ କେତେ ପାଣି ଜମିଗଲାଣି। ଏତେ ଥଣ୍ଡା ହେଉଛି ଏଠି। ଆମର ତ ଓଡ଼ିଶାରେ ଗରମ ହେଉଥିବ ଏବେ, ଏବେ ଆଉ ଥଣ୍ଡା ନଥିବ। ଦେଖିପାରୁଥିବେ, ପୁରା ପାଣି ଜମି ଯାଇଛି। ଏତେ ଥଣ୍ଡା। ଆମେ ଆଉ ଦେର ତକ ରହିଲୁନୁ। ଆରୁ ପାଠ ପଢ଼ିକି ଆସିଗଲା ଶୋଇବା ପାଇଁ ଖାଇକି। ଗୁଲୁ, କ'ଣ କରୁଛୁ ତୁ?
ଏବେ କଣ କରିବା?
ଏବେ କ'ଣ କରିବା? ଏବେ ଶୋଇବା, ଆଉ କ'ଣ କରିବା? ହଁ, କ'ଣ?
ମୁଁ ଗୋଟେ କାହାଣୀ ଶୁଣେଇ।
କାହାଣୀ ଶୁଣୁ, ଶୁଣ କାହାଣୀ। କାହାକୁ ଶୁଣୁ କାହାଣୀ?
एक जंगल में शेर और हाथी रहते थे। हाथी खाना लेने जाता था। हाथी खाना लेके एक दिन आया, उसके पैर में सांप काट लिया और सांप उसको परेशान करने लगा और फिर हाथी ने उसको मार दिया और फिर शेर को बोला। शेर उसके साथ ही जाता था।
अच्छा, फिर क्या हुआ?
फिर वो बोला शेर, एक काम करो, तुम छुप जाओ, मैं जाता हूँ, फिर आएगा तब मैं उसको हरा दूंगा। फिर जब वो सांप फिर से आएगा, हाँ गया था फिर से, फिर उसको पिटाई करने लगा।
कौन पिटाई करने लगा?
वो शेर।
शेर को किसको पिटाई करने लगा?
सांप को।
अच्छा, फिर?
फिर सांप ने उसको काट के भगा दिया। फिर हाथी आके उसको छील दिया।
अच्छा।
नाक छील दिया उसका।
अच्छा।
फिर उसको ना उसका ड्रेस खराब करके तोड़ दिया।
अच्छा।
फिर उसका
तो हाथी तो ड्रेस नहीं पहनते।
हाथी छोड़ दिया।
हाथी कहाँ ड्रेस पहनते?
हाथी नहीं, सांप।
सांप ड्रेस पहनते?
नहीं।
तो?
वो कलर करता था उसका हाथ देखो, एक जैसे था।
एक जैसे? अच्छा।
और फिर ना कलर करा था एक जैसे।
अच्छा।
और वो ना छुपके से आया हाथी और उसको पीछे से धक्का दिया, उसको धक्का दिया। दोनों खेल रहे थे वापस चुन्नू मुन्नू और उनको आके दोनों को धक्का दे के चले गए और हो गई कहानी। 3 दिन के बाद वो कहानी हो गई थी, 4 घंटा में फिनिश हो गई थी। फिर वो कहानी को फिनिश करके चला गया। फिर कहानी हो गई नहीं।
क्या क्या बोल रही हो? कोई नहीं समझ पाएगा।
नहीं।
ठीक है।
और फिर
ହେଲା, ତୋର କାହାଣୀ ସରିଲା?
ବହୁତ ବଡ଼ ଭୂକମ୍ପ ଆଇଲା। फिर ନା ସେଇଟା ସବୁର ଉପରେ ଚଢିଗଲା ଆଉ କିଏ ବଞ୍ଚେଇ ପାରିଲାନି କିଏ ବି। ଚିନୁ ମୁନୁ ଉପରେ ଚଢିଲାନି। ଚିନୁ ମୁନୁ ତାକୁ ବାପସ अपने जगह में सोची ଦେଲା।
ଆଚ୍ଛା, ଠିକ। ଠିକ ଠିକ, ଏବେ ଶୋଇପଡେ।
ନାଇଁ, ଆଉ ଗୋଟେ କାହାଣୀ।
ଆଉ ଗୋଟେ କାହାଣୀ ଶୁଣା, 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 ଆଉ ଗୋଟେ ଶୁଣା, ଜଲ୍ଦି ଶୁଣା ପର।
ଏକ
ସମସ୍ତେ ବୋର ହେଇଯିବେ ତୋ କାହାଣୀରେ।
ଏରୋ ଏକ କାହାଣୀରେ ବୋର ହେଇଯିବେ।
ନାଇଁ, ତୋ କାହାଣୀରେ ବୋର ହେଇନି। ତୁ ପଚାରେ, ମୋ କାହାଣୀରେ ବୋର ହେଇଯାଉଛନ୍ତି ନା କଣ?
ମୋ କାହାଣୀରେ ବୋର ହେଇଯାଇ। ହଁ।
ହଁ, ତ ବହୁତ ତ।
किसका फोन आया?
पापा की फोन आ रहा है।
हेलो। और आप के चिड़िया के घर पे चिड़िया बोली जय कृष्णा।
ठीक है, हाँ?
कृष्णा।
ठीक है, हो गया, हो गया, कहानी खत्म हो गया?
मैं और नहीं हुआ।
नहीं हुआ?
फिर सुनकर अभी भी।
ठीक है। हाँ, बोल बोल जल्दी।
अब गाना सुनाऊंगी। मछली जल की रानी थी, जीवन उसका पानी थी, हाथ लगाओ तो जल जाएगी, बाल काटो तो मर जाएगी, पानी में डालो तो जी जाएगी, सारा पानी पी जाएगी। दूसरा।
दूसरा नहीं, दूसरा नहीं।
दूसरा नहीं, प्लीज प्लीज।
हाँ,
चुन्नू मुन्नू थे दो भाई, रसगुल्ला में हुई लड़ाई। चुन्नू बोला मैं खाऊंगा, मुन्नू बोला मैं खाऊंगा। झगड़ा सुन के मम्मी आई, दोनों को एक चप्पल लगाई। लो आधा चुन्नू बेटा, लो आधा मुन्नू बेटा, कभी ना लड़ना, मिलजुल के रहना। कहानी हुई फिनिश।
अच्छा, ठीक है।
अब आप जो बोलना वो बोल दो।
मैं जो बोलना है वो बोलूँ, मैं ही बोल। ତ ଫ୍ରେଣ୍ଡସ୍, ଦେଖିଲେ ତ ଗୁଲୁ କେତେ ଗପୁଛି। ଏକ ନମ୍ବର ଗପୁରୀଟା ଆମର ଗୁଲୁଟା। ଆଉ ଗୁଲୁ ଗପିଲେ ରାତି ଭରି ଗପୁଥିବ ବସି, ନିଦ ଆସିବନି ଗୁଲୁ। ହେ ନା ନିଦ ଗୁଲୁ, ତତେ ନିଦ ଆସୁନି କେବେ? କେତେ ଗପୁଛୁ ତୁ?
4 घंटा।
4 ଘଣ୍ଟା ଗପୁଛୁ?
रात तक, सुबह तक।
सुबह तक।
और जब तक मम्मी सोएगी तब तक गाना गाएगी।
जब तक ମମ୍ମି ଶୋଇନି ତବ ତକ ସେ ଗାନା ଗାଇବ। ତ ଫ୍ରେଣ୍ଡ, ଭିଡ଼ିଓଟି ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି, ଗୁଲୁ ଆଉ ମମ୍ମିର ନା ନା ବେଟା, ଠିକ।
ଗୋଟେ କାହାଣୀ ବାକି ଅଛି। ନାଇଁ।
ଏତେ ଏତେ କାହାଣୀ, ଏତେ କାହାଣୀ କହିଲେ କିଏ? ମୋ କଥା ଶୁଣ, କାଲି ଫିର କାହାଣୀ ଶୁଣୁ। ମତେ ନିଦ ଆସିଲାଣି, ଚୁପ୍।
ଗୋଟେ।
ହଁ, ଠିକ ଅଛି।
एक बिल्लू था जो मम्मी को परेशान करता और एक आराध्या थी जो पापा को परेशान करती। और जब पापा आए, वो ड्यूटी से परेशान करने लगती। और जब मम्मी आई तब आराध्या उसको परेशान करने लगी। जब मार्केट से पापा आते हैं तो मम्मी उनको पैसा देने के लिए कहती है।
ଠିକ, ଶୁଣ।
ତାପରେ
ହଁ, ହେଲା ହେଲା ହେଲା।
ମମ୍ମି आई।
ତ ଫ୍ରେଣ୍ଡ, ଭିଡ଼ିଓ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ମୁଁ ସବୁ
ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ହଁ, କହ କହ।
तो और सब्सक्राइब कीजिए चैनल का, ये इसको नीचे कमेंट में बटन लगा के का लाइक कीजिए, शेयर कीजिए, अपने फ्रेंड को शेयर कीजिए और लाइक कीजिए, अपने फ्रेंड को शेयर भी कीजिए।
ଆ ଠିକ ଅଛି, କହ। ଆଚ୍ଛା, ଠିକ।
अब आप बोलो।
ତ ଫ୍ରେଣ୍ଡ, ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।